ତୁ ଟିକେ ଆସିଲେ ଗାଁ ଖବର ମତେ କହୁ, ଆଉ ନହେଲେ ତୁ ତ ମତେ ଯେତେ ଦିନ ପରେ ଯେ ମୋ କଥା ମନେ ପକଉଛୁ ଯେ କେବେ କେବେ ଆସୁଛୁ।
ଆଲୋ, କଣ ଆଉ କହିବି କହିଲୁ?
କହୁନୁ।
ବିଲରେ ବା ଧାନ ଯାକ ସବୁ ପାଚିଗଲାଣି, ହେଲେ ବା ବିଲକୁ ଯିବାକୁ ଡର ଲାଗୁଛି।
ତୁ କାଇଁ ଡରୁଛୁ?
ଆଲୋ, କଣ ଆଉ କହିବି, ମଣିଷ ମନ ବା ଗୋଟେ ଭୟ। କେତେବେଳେ ଯେ ସେ ହାତୀ ପଲ ଯାକ ଆସିକି ଦଳି ଚକଡ଼ି ଦେବେ, ସେ କଥା କିଏ ଆଉ କହିବ?
ହେଲେ ତୁ ଡରନା, ସାରେ ସେଦିନ ଏତେ କଥା ବୁଝଉଥିଲେ, ତୁ ବୁଝିପାରିଲୁନି ନା ତୋର ସିଏ ବୁଝିଲାନି?
ଆଲୋ, ଆମେ ତ ସବୁ ବୁଝିଛୁ, ହେଲେ ମନରେ ଗୋଟେ ଭୟଟା ଅଛି ଆଉ।
ତୁ ଡରନା।
ହେଲେ ତ ସେ ହରିଆଟା କାହିଁ କିଛି ବୁଝିଲାନି କି?
ତା କଥା କାଇଁ କହୁଛୁ? ସିଏ ତ ମଦ ଟୋପେ ପିଇଦେଲା ମାନେ ମୋ କଥା ଏ କାନରେ ପୁରେଇକି ସେ କାନରେ ବାହାର କରିଦଉଛି। ତାକୁ ବୁଝେଇଲେ ସେ କଣ ବୁଝୁଛି?
ଆଲୋ ହଁ, ମୁଁ ନିତି ତାକୁ ଦେଖୁଛି, ସନ୍ଧ୍ୟା ହେଲା ମାତ୍ରେ ମୋ ଘର ବାଟ ଦେଇ ଠେଙ୍ଗା ବାଡ଼ି ଧରି ଯାଉଛି ବିଲ ଜଗିବାକୁ।
ତା କଥା ଛାଡେ, ସିଏ ତାର କଣ କରୁଛି କରୁଥାଉ। ସିଏ ତ ବୁଝୁନି ମୋ କଥା, ମୁଁ ତାକୁ ଆଉ କେମିତି ବୁଝେଇବି? ହଉ, ତୁ ଚାଲେ, ମତେ ଭାରି ଜୋରେ ଭୋକ ହେଲାଣି। ମୁଁ ମୋର ଘରକୁ ଯାଉଛି, ଖାଇ ପିଇକି ଶୋଇବି।
ତ ଚାଲେ, ମୁଁ ଯିବି। ତୁ ଆଜି ରାନ୍ଧିଛୁ କଣ?
ଆଜି କଣ ଆଉ ରାନ୍ଧିବି, ପଖାଳକୁ ବଡ଼ିଚୁରା କଣ କରିଛି ଆଉ।
ଓହୋ, କଣ କରିବା କହିଲ? ବିଲରେ ସବୁ ଧାନ ପାଚିଗଲାଣି, ଧାନ ଗୁଡ଼ା କାଟିକି ନେଇଯିବି। ସାର୍ ଏତେ କରି ମନା କଲେ, ହେଲେ ମଣିଷ ମନ ତ ଲୋଭ ଟିକେ ଛାଡୁନି। ଧାନ ଗୁଡ଼ା ଧରିକି ଆସୁ ଯାଆସୁ କାଟିକି। ଆରେ କିଏ କୁଆଡ଼େ ଅଛି, ଧାଇଁ ଆସ, ହାତୀ ମୋ ଆଡ଼କୁ ଆସିଲାଣି, ମାରିଦେବ। ଏ ଭାଇ, ଆରେ କିଏ କୁଆଡ଼େ ଅଛି, ମତେ ରକ୍ଷା କର। ଏଇ, ଏଇ, ଏ, ସିଆଡ଼େ ଯା, ସିଆଡ଼େ ଯା, ଯା, ସିଆଡ଼କୁ ଯା, ସିଆଡ଼କୁ ଯା। ଯା, ହୁର୍, ହଟ୍।
ଆଉ କାନ୍ଦିଲେ କଣ ହବ? ତୁମକୁ ସେଦିନ ଏତେ ବୁଝାଗଲା, ତୁମେ ମାନେ କିଛି ବୁଝିଲନି?
ମୋର ଭୁଲ ହେଇଯାଇଛି ସାର୍, ମୋର ଭୁଲ ହେଇଯାଇଛି।
ଛି, ତମମାନଙ୍କର ଏଇ ଗୋଟିଏ ଭୁଲ ପାଇଁ ଆମମାନଙ୍କୁ କେତେ ଯେ କଷ୍ଟ କରିବାକୁ ପଡୁଛି, ତୁମେମାନେ ଜମା ବି ବୁଝିପାରିବନି। ତୁମ ସାଙ୍ଗସାଥିମାନେ ତ ସବୁ ମହୁମାଛି ଚାଷ କରିଲେ, ତୁମେମାନେ କାହିଁକି କରିଲନି ମହୁମାଛି ଚାଷ?
ସାର୍, ମୋର ଭୁଲ ହେଇଯାଇଛି ସାର୍, ଆଉ ଏମିତି ଭୁଲ କେବେ ବି କରିବିନି ସାର୍। ଏଇ ଥରେ ମୋତେ କ୍ଷମା କରିଦିଅନ୍ତୁ ସାର୍।
ଆରେ, ସରକାର ତ ତମ ସୁବିଧା ପାଇଁ ଅନେକ ପ୍ରଚେଷ୍ଟା କରୁଛନ୍ତି। ହଉ, ଠିକ ଅଛି। ତୁମେମାନେ ତ ସମସ୍ତେ ଜାଣିଲ କି ହାତୀ ଦାଉରୁ ଆମେ କେମିତି ମୁକ୍ତି।